ଆମେ ବର୍ତ୍ତମାନ ଅଛୁ ଦେଓମାଳିରେ, ଓଡ଼ିଶାର ସର୍ବୋଚ୍ଚ ଗିରି ଶୃଙ୍ଗ ଯାହାକୁ କୁହାଯାଏ। ଏବଂ ଇଏ ହେଉଛି ମନସୁନ୍ ସିଜନର ଭିଜୁଆଲ୍। ମୁଁ କିଛି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କିନ୍ତୁ ଦୃଶ୍ୟମାନ ତ ହେଉନାହିଁ। ଏବଂ ଇଏ ସର୍ବୋଚ୍ଚ ଗିରିଶୃଙ୍ଗ ଉପରୁ ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଦେଖାଯାଏ ତାକୁ ଏକ୍ସପ୍ଲୋର କରୁଛନ୍ତି। ଆମେ ମଧ୍ୟ ଦେଖୁଥିଲୁ, ବହୁତ ଘାଟି ରାସ୍ତା ଦେଇ ଆପଣଙ୍କୁ ଆସିବା ପାଇଁ ପଡ଼ିବ, ମନରେ ଭୟ ମଧ୍ୟ ସୃଷ୍ଟି ହେବ, କିନ୍ତୁ ଏ ଜାଗାରେ ପହଞ୍ଚିବା ପରେ ପ୍ରକୃତ ଶାନ୍ତି ଆପଣ ପାଇପାରିବେ। ଏବଂ ଇଏ ଜାଗାରେ ଯେତେବେଳେ ଆମେ ପୁରା ଟିମ୍ ଦୂରଦର୍ଶନର ପହଞ୍ଚୁଥିଲୁ, ସେତେବେଳେ ମଧ୍ୟ ଚିତ୍ର ଆମେ ଦେଖୁଥିଲୁ। କିଛି ଆମେ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରିବା। ଭାଇ, କ'ଣ ନାଁ, କେଉଁଠୁ ଆସିଥିଲେ?
କରଣ ପ୍ରଧାନ, ବରଗଡ଼ ଓଡ଼ିଶାରୁ ଆସିଛୁ। ବହୁତ ସୁନ୍ଦର ଲାଗୁଛି, ନେଚରର ବ୍ୟୁଟିଟା ଆମେ ଅନୁଭବ କରିପାରୁଛୁ ଏଠି। ପୁରା ବହୁତ ଥଣ୍ଡା ଅଛି ଆଉ ପବନ ବି ବହୁତ ଜୋରରେ ବହୁଛି। ପୁରା ପିସଫୁଲ୍ ମାଇଣ୍ଡ, ପୁରା ପିସଫୁଲ୍ ଲାଗୁଛି। ୱିକେଣ୍ଡରେ ବୁଲିବା ପାଇଁ ଏଇଟା ହେଉଛି ପୁରା ପରଫେକ୍ଟ ଜାଗା, ଆମ ଓଡ଼ିଶାର ବେଷ୍ଟ ଜାଗା ଏଇଟା, ମାଇଣ୍ଡ ଫ୍ରେଶ୍।
ଆଲୋଚନା କରୁଥିଲେ, ଆମେ ଟିକେ ଯେଉଁମାନେ ଏଠିକି ବୁଲୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା, ଯେହେତୁ ଇଏ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଏବଂ ପର୍ଯ୍ୟଟନ ସ୍ଥଳୀରେ ଲୋକମାନେ ଆସୁଛନ୍ତି, ବୁଲୁଛନ୍ତି, ଏକ୍ସପ୍ଲୋର କରୁଛନ୍ତି। सर, क्या नाम है, कहाँ से आए हैं सर?
हम लोग आए हैं वेस्ट बंगाल से, कोलकाता से, और मेरा नाम है शौभिक दास। ये मेरी वाइफ है स्वस्तिका घोष। अच्छा,
कैसा फील हो रहा है सर?
फील तो बहुत बढ़िया हो रहा है। मतलब हम लोग सुन के आए थे कि ये बहुत ही अच्छी, ब्यूटीफुल और पीसफुल जगह है, तो आके तो यहाँ पे मतलब बहुत मस्त लग रहा है।
मतलब सिर्फ डेस्टिनेशन ही क्या अच्छा लगा है ये ऐसा नहीं, रास्ता भी बहुत अच्छा था, तो बहुत अच्छा लग रहा है।
नहीं लग रहा?
डर तो थोड़ा बहुत लग रहा था, डर नहीं लग रहा था तो वो पूरा कह नहीं सकते, डर लग रहा था पर बहुत थ्रिलिंग भी हो रहा था, तो वह अच्छा लगा।
ଓକେ, ଆମେ ଯେମିତି ଆଲୋଚନା କରୁଥିଲେ, ଟିକେ ଆମେ ବି ମୁଁ ବି ମୋ ଏକ୍ସପିରିଏନ୍ସ କହିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ମଧ୍ୟ ଦେଓମାଳି ଉପରକୁ ଚଢ଼ୁଥିଲୁ, ଇଏ ହେଉଛି ସବୁଠୁ ଉଚ୍ଚ ସ୍ଥାନ ଆମେ ଯେଉଁଠି ଅଛୁ, କିନ୍ତୁ ଏଠାରୁ ଏଇ ଜାଗାଠାରୁ ପାଖାପାଖି 2 ଘଣ୍ଟା ଲାଗିବ ପାଦରେ ଚାଲି ଚାଲି ଟପ୍ ପଏଣ୍ଟକୁ ଯିବା ପାଇଁ ପଡ଼ିବ। କିନ୍ତୁ ଇଏ ଜାଗାରେ ବର୍ତ୍ତମାନ ଏବେ ବି ବହୁ ସଂଖ୍ୟକ ଲୋକମାନେ ଆସୁଛନ୍ତି, ଏକ୍ସପ୍ଲୋର କରୁଛନ୍ତି ମନସୁନ୍ ସିଜନରେ। କିନ୍ତୁ ମୋତେ ଯଦି କୁହାଯିବ ଯେ ମୁଁ ସଜେଷ୍ଟ କରିବି ଯେ ମନସୁନ୍ ସିଜନରେ ଦେଓମାଳି ଆସିଲେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବା ନାହିଁ ଭଲ ଭାବରେ। ଦେଓମାଳି ଅଞ୍ଚଳରେ ଏବେ ବି ବହୁତ ସଂଖ୍ୟକ ପର୍ଯ୍ୟଟକମାନେ ବୁଲୁଛନ୍ତି। ମ୍ୟାଡ଼ାମ୍, कैसा लग रहा है?
वैसे वेदर तो बहुत अच्छा है, एंजॉय कर रही हूँ, लेकिन दिखने में दिख नहीं पाता तो और भी अच्छा लगता तो।
मतलब आप सजेस्ट करेंगे कि मानसून में मत आइए देवा?
हाँ, नहीं, मानसून में मत आइए, तो समर में आइए या फिर सर्दी में तो ऐसे ही होगा, तो समर टाइम या स्प्रिंग टाइम अच्छा होगा विजिबिलिटी के लिए।
ଆଲୋଚନା କରୁଥିଲେ, ବିଭିନ୍ନ ଜାଗାରୁ ଆସିଛନ୍ତି ପର୍ଯ୍ୟଟକମାନେ ଏବଂ ଏ ଜାଗାରେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବୁ, ଯେଉଁଠି ଟିକେ ପାଖକୁ ଯାଇ ଦେଖାଇବା ପାଇଁ ପଡ଼ିବ, ଯେଉଁଠି ମାନେ ଯୁବବର୍ଗମାନେ ସେଠି ଫଟୋ ଉଠାଉଛନ୍ତି, ଟପ୍ ଜାଗାରୁ ଫଟୋ ଉଠାଉଛନ୍ତି। କିନ୍ତୁ ଯଦି ଭିଜିବିଲିଟି ଥାନ୍ତା ତାହେଲେ ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ମନଭରି ଉପଭୋଗ ଆମେ କରେଇ ପାରିଥାନ୍ତୁ ଆପଣଙ୍କୁ, ଯେଉଁମାନେ ଏଠିକି ଆସିପାରିନାହାନ୍ତି। କିନ୍ତୁ ଇଏ ଓଭରାଲ୍ ଇଏ ଚିତ୍ର ଅତି ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ। ଆମେ ଆଲୋଚନା କରିବା ଯେ ଆପଣ କେଉଁଠୁ ଆସିଛନ୍ତି, କ'ଣ ଏକ୍ସପିରିଏନ୍ସ ଆପଣଙ୍କର?
ଭୁବନେଶ୍ୱର ମୁଁ ଆସିଛି। ଅଲରେଡ଼ି ଆଗରୁ ବି ଥରେ ମୁଁ ଆସିଥିଲି 2025 ଜାନୁଆରୀ। ଆମେ ଏଇଠି ରହିଥିଲୁ ରାତି 11ଟାରେ। ତ ୱିଣ୍ଟର ଆକ୍ଚୁଆଲି ଆସିବା କଥା। ଯଦି ଏଇ ମନସୁନ୍ ଯଦି କେହି ନ ଆସିପାରୁଛନ୍ତି, ୱିଣ୍ଟର ଆସିଲେ ଭିଜିବିଲିଟି କ୍ଲିୟର ଆସିବ। ଆଉ ରାତି 4ଟା, ଭୋର 5ଟାରୁ ତାର ଯେଉଁ ସନରାଇଜ୍ଟା ଆମର ହେଉଛି, ସେଇଠୁ ସନରାଇଜ୍ଟା ଆରମ୍ଭ ହେବ, ତ ଦେଖି ବି ପାରିବେ ସମସ୍ତେ। ତ ଏଇପଟୁ ଚାଲି ଚାଲି ମିନିମମ୍ 2 ଘଣ୍ଟା ଲାଗିବ, ଯାଇକି ବୁଲିକି ବି ଆସିପାରିବେ। ସେଇଟା ଟପ୍ ହିଲ୍ ଆହୁରି ବଢ଼ିଆ ଜାଗା, ସେଇଠି ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। କିନ୍ତୁ ଏବେ ତ ମନସୁନ୍ଟା ବଢ଼ିଆ ପାଗ ବି ଦେଇଛି, କିନ୍ତୁ କ୍ଲିୟର ଟିକେ ଟିକେ ଆସୁନି ଆଉ, କିନ୍ତୁ ବଢ଼ିଆ।
ଓଭରାଲ୍ ଭଲ ଲାଗୁଛି।
କିନ୍ତୁ ଓଭରଅଲ୍ ବଢ଼ିଆ ଲାଗୁଛି।
ଆମେ ବିସ୍ତୃତ ଭାବରେ ଦେଓମାଳି ଆପଣଙ୍କୁ ବୁଲେଇଥାନ୍ତୁ, କିନ୍ତୁ ମନସୁନ୍ ସିଜନ୍ ହେତୁ ଯେତିକି ସମ୍ଭବ ଆମେ ଆପଣଙ୍କ ପାଖରେ ଭିଜୁଆଲ୍ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ବୁଲାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଓଭରାଲ୍ ପ୍ରାକୃତିକ ସୌନ୍ଦର୍ଯ୍ୟ, ୟାକୁ କୁହାଯାଏ ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକୁ କୁହାଯାଏ। ଇଏ ହେଉଛି ସର୍ବୋଚ୍ଚ ଗିରିଶୃଙ୍ଗ ଏବଂ ଆସିବା ଯେତିକି କଷ୍ଟସାଧ୍ୟ, ଯିବା ମଧ୍ୟ ସେତିକି କଷ୍ଟସାଧ୍ୟ। କିନ୍ତୁ ଯେଉଁଭଳି ଭାବରେ ଆମେ ରିଆକ୍ସନ୍ସ ନେଉଥିଲେ ଟୁରିଷ୍ଟଙ୍କର, ସେମାନଙ୍କର କହିବା କଥା ପୁରା ଆଡ଼ଭେଞ୍ଚରିୟସ୍ ରହିବ। ତ ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କୁ ବୁଲିବା ପାଇଁ ଭଲ ଲାଗେ, ସେମାନେ ପ୍ରକୃଷ୍ଟ ଜାଗା ଦେଓମାଳି, ସେମାନେ ବୁଲିପାରିବେ। କିନ୍ତୁ ମନସୁନରେ ନୁହେଁ, ଅନ୍ୟ ସିଜନରେ ଆପଣ ବୁଲିପାରିବେ। କିନ୍ତୁ ମନସୁନରେ ମଧ୍ୟ ଓଭରାଲ୍ ପାଗ ଏଇଭଳି ରହିଥାଏ, ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି। ଦେଓମାଳି ଟପ୍ ହିଲ୍ରୁ କ୍ୟାମ୍ପସ ଶୀତ ମହାରଣାଙ୍କ ସହ ସିମ୍ପଲ ନାୟକ, DD news Odia.